ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମ ପଞ୍ଚାୟତର ଲୋକେ ପିଡିଏସ୍ ଚାଉଳ ନେବା ପାଇଁ ପଞ୍ଚାୟତକୁ ଆସି ଚାଉଳ ନ ପାଇ ହଇରାଣ ହୋଇ ଘରକୁ ଫେରିଯାଇଥିବା ଦେଖିବାକୁ ମିଳିଛି। ଗତକାଲି ସକାଳୁ ପଞ୍ଚାୟତର ମାତାକୁପା ଓ ବୁଢ଼ାଖୋଲ ଅଞ୍ଚଳର ଲୋକେ 15 କିଲୋମିଟର ଦୂରରୁ ଚାଉଳ ନେବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ନେଟୱାର୍କ ଠିକ୍ ନଥିବାରୁ ଲୋକେ ରୋଷେଇ କରି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ମାତ୍ର କୌଣସି ସୁଫଳ ନ ମିଳିବାରୁ ନିରାଶ ହୋଇ ଘରକୁ ଫେରିଥିଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନେଟୱାର୍କ ନ ଆସିବାରୁ ମେସିନ୍ କାମ କଲା ନାହିଁ, ଯାହାଫଳରେ ହିତାଧିକାରୀମାନଙ୍କୁ ଚାଉଳ ଦେବା ସମ୍ଭବ ହୋଇପାରିଲା ନାହିଁ ବୋଲି ଯୋଗାଣ ସହାୟକ ରାଜମୋହନ ରଣା ସୂଚନା ଦେଇଛନ୍ତି। ନିଜର କାମ ସବୁ ଛାଡ଼ି ଦୂରରୁ ଆସିଥିବା ହିତାଧିକାରୀ ନିଜ ଗ୍ରାମରେ ଯାଇ ଚାଉଳ ବଣ୍ଟନ କରିବାକୁ ଦାବି କରିଛନ୍ତି। ପ୍ରାୟ ସମୟରେ ଏଠାରେ ନେଟୱାର୍କ ଠିକ୍ ନ ଆସୁଥିବାରୁ ଅନେକ ହିତାଧିକାରୀମାନେ ଦୀର୍ଘ ସମୟ ଅପେକ୍ଷା କରି ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ବୌଦ୍ଧରୁ ପ୍ରେମାନନ୍ଦ ମହାପାତ୍ରଙ୍କ ସହ ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।